ଯେଉଁଭଳି ଭାବେ କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ୍ ଡ୍ୟୁଟି କମାଇବା ଫଳରେ, ଯାହାଫଳରେ କି ପେଟ୍ରୋଲ 9 ଟଙ୍କା 50 ଆଉ ସେଇଭଳି ଡିଜେଲ ମଧ୍ୟ 7 ଟଙ୍କା କମିଛି। ବ୍ରହ୍ମପୁର ସହରରେ ମଧ୍ୟ ଦେଖିବେ, ଆମେ ବର୍ତ୍ତମାନ ଗୋଟିଏ ପେଟ୍ରୋଲ ପମ୍ପରେ ରହିଛୁ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗତକାଲି କଥା ଯଦି କହିବା, ପେଟ୍ରୋଲ ଗତକାଲି ରହିଥିଲା 113 ଟଙ୍କା 97 ପଇସା, ସେଇଭଳି ଡିଜେଲ ମଧ୍ୟ ରହିଥିଲା 103 ଟଙ୍କା 66 ପଇସା। ଅନ୍ୟପଟେ ଯଦି ଆଜିର କଥା କହିବା, ଆଜିର ଯେଉଁ 9 ଟଙ୍କା 50 ପଇସା କମିବା ପରେ ବର୍ତ୍ତମାନ ପେଟ୍ରୋଲର ଦର ରହିଛି 104 ଟଙ୍କା 66 ପଇସା, ସେଇଭଳି ଡିଜେଲ ମଧ୍ୟ ରହିଛି 96 ଟଙ୍କା 17 ପଇସା। ଏଭଳି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏବେ ତାହା କମିବାରେ ଲାଗିଛି। ଯେଉଁଭଳି କମିବା ଫଳରେ ଗ୍ରାହକ କେତେ ଖୁସି ଅଛନ୍ତି। ଦେଖନ୍ତୁ, ଆଜି ଯେଉଁ ପେଟ୍ରୋଲ ଦର କମିଛି, କ'ଣ କହିବେ?
ବହୁତ ଭଲ ହେଇଛି, କମିଛି ତାହା। ଗୋଟେ ଭଲ ଲାଗୁଛି ଯେ କମିଛି କିଛି।
ଦେଖନ୍ତୁ, ଲଗାତାର ଭାବେ ବଢ଼ୁଥିଲା, କେତେ କମିବା କଥା, ଏବେ ଯେଉଁ 9 ଟଙ୍କା 50 କମିଛି, କ'ଣ କହିବେ?
ନା, ବହୁତ ଭଲ ହେଇଛି, କମିଛି କିଛି ଆଉ।
ଭାବେ ଗ୍ରାହକ ମଧ୍ୟ ଖୁସି ଅଛନ୍ତି। ଆମେ ଦେଖୁଛନ୍ତି, ଅନେକ ଗ୍ରାହକ ଏଠାରେ ରହିଛନ୍ତି। ଯେଉଁଭଳି ଭାବେ ଲଗାତାର ଭାବେ ତେଲ ଦର ବଢ଼ୁଥିଲା, ବର୍ତ୍ତମାନ ଏବେ ତେଲ ଦର କମିଛି। କ'ଣ କହିବେ ସାର୍? ଦେଖନ୍ତୁ, ବର୍ତ୍ତମାନ ଆଜି ତେଲ ଦର କମିଛି, କ'ଣ କହିବେ?
ତେଲ ଦର ଯଦି କମିଲା, ଅବଶ୍ୟ ଟିକେ ଲେଟ୍ରେ କମେଇଲେ, ଆଉ ଟିକେ ଆଗରୁ କମେଇଥିଲେ ହୁଏତ ଆମେ କିଛି ମାନେ
ତ ତେଲ ଦର ବାରମ୍ବାର ବଢ଼ିବା ଫଳରେ ସେ ଯେଉଁ ସବୁ ଜିନିଷ ସାମଗ୍ରୀ ଉପରେ ପ୍ରଭାବ ପଡ଼ୁଛି, ଦର ମଧ୍ୟ ବଢ଼ୁଥିଲା। ଏବେ ଯେଉଁ 9 ଟଙ୍କା 50 କମିଛି, ସେତିକି ଠିକ୍ ଅଛି ନା କ'ଣ କମିବା ଆବଶ୍ୟକ ରହିଥିଲା?
ନାଇଁ, 114ରୁ 9 ଟଙ୍କା କମିଗଲା, କିଛି ବିଶେଷ କମିଲାନି, ତା ଉପରେ କିଛି ଫରକ ଆସିବନି ଦରଦାମ ବୃଦ୍ଧିର। ତେଣୁ ଗଭର୍ଣ୍ଣମେଣ୍ଟ ଏଟାକୁ ଦେଖିକି ଯଦି ଦରଦାମଟାକୁ କଣ୍ଟ୍ରୋଲ କରନ୍ତା, କିଛି ଲୋକ ବେନିଫିଟ୍ ପାଆନ୍ତେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଗତ କିଛି ଦିନ ଧରି ମହଙ୍ଗା ମାଡ଼ ରହିଥିଲା, ଏଇଭଳି ବ୍ରହ୍ମପୁରବାସୀ ଯେଉଁ ରହିଛନ୍ତି, ଆଉ କିଛି ଦିନ ପୂର୍ବରୁ ଯଦି କମିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ଆଜି ତେଲ ଦର କମିଛି, କ'ଣ କହିବେ? ଯାହା 9 ଟଙ୍କା 50 କମିଛି, ସେତିକି ଠିକ୍ ରହିଛି ନା ଅଧିକ କମିବା କଥା ନା କ'ଣ ରହିଛି?
ନାଇଁ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ରେଟ୍ ଦରଦାମ ବୃଦ୍ଧି ହେଉଥିଲା, ଦିନକୁ ଦିନ ଅଧିକ ହେଉଥିଲା, କିନ୍ତୁ ଯେଉଁ କମିଲା ଟିକେ, ଯାହା ହେଲେ ମଧ୍ୟ ମାନେ ଲୋକ ଟିକେ ଆଶ୍ୱସ୍ତି ପାଇଲେ ଟିକେ। ଆଗ ଯେମିତି ଯେଉଁ ବଢ଼ି ବଢ଼ି ଯାଉଥିଲା, ଏତେ ଯେଉଁ ବଢ଼ୁଥିଲା ସବୁତିକ, ଲୋକ ଆଶ୍ୱସ୍ତି ପାଇଲେ, ଭଲ ହେଲା ଟିକେ କମିଲା। କିନ୍ତୁ ଆଉ ଟିକେ କମିଲେ ଟିକେ ଭଲ ହେଇଥାନ୍ତା ଟିକେ।
ଆଉ କିଛି କମିଲେ। ଆଉ ଗୋଟେ ଦେଖନ୍ତୁ ସାର୍, ଦେଖନ୍ତୁ, ଏଇ ଯେଉଁ ତେଲ ଦର ବାରମ୍ବାର ବଢ଼ିବା ଫଳରେ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପଡ଼ୁଥିଲା, ଅନ୍ୟ ସାମଗ୍ରୀ ମଧ୍ୟ ଦରଦାମ ବଢ଼ୁଥିଲେ।
ହଁ, ସେଇଟା ମଧ୍ୟ ତ ହେଉଥିଲା। ଆମେ ଜାଣୁଥିଲୁ, ମାନେ ତେଲ ବଢ଼ିଲା ମାନେ ଆପଣ ବାଧ୍ୟରେ ପେଟ୍ରୋଲ ବଢ଼ିଲେ ସେ ମାନେ ଡିଜେଲ ବଢ଼ିଲେ ସେ ଅନୁସାରେ ଆପଣ ଦରଦାମ ମଧ୍ୟ ବୃଦ୍ଧି ହେଉଥିଲା ମଧ୍ୟ। ଆମେ ଯାହା ଆଶା କରୁଛୁ, ଭବିଷ୍ୟତରେ ଆଉ ଟିକେ କମିଲେ ଟିକେ ଭଲ ହୁଅନ୍ତା ଟିକେ। ଆଉ ଯେଉଁ ଦରଦାମ, ଯେଉଁ ତେଲ ଦର ଯେଉଁ ଆଜି ଅଛି 200 ଉପରେ ଅଛି, ଯେଉଁ ଖାଇବା ଆଳୁ ବଢ଼ିଲା, ପିଆଜ ବଢ଼ିଲା, ସବୁ ଯେଉଁ ବଢ଼ିଛି, ଏଗୁଡ଼ା ମାନେ ଟିକେ କମିଲେ ଟିକେ ଭଲ ହୁଅନ୍ତା ଟିକେ।